କରୋନା ସହ ଲଢ଼େଇ କରି ଘରକୁ ଫେରିଛନ୍ତି ଆକ୍ରାନ୍ତ। ଏହି ଲଢ଼େଇ ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଡାକୁଥିଲି। ଭୟ ନୁହେଁ, ଧୈର୍ଯ୍ୟର ସହ ମେଡିକାଲରେ ମୁକାବିଲା କରିବାର ଅଛି। ଏଭଳି ପ୍ରତିକ୍ରିୟା ଦେଇଛନ୍ତି କରୋନାରୁ ମୁକ୍ତ ହୋଇ ଫେରିଥିବା ଜଣେ ଆକ୍ରାନ୍ତ। ତାଙ୍କ ସହ ଆଲୋଚନା କରିଛନ୍ତି Kalinga TV input head P Hemant Kumar.
March 15ରେ ସେ ପ୍ରଥମ ଚିହ୍ନଟ ହୋଇଥିଲେ, ତାପରେ ସେ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ କେମିତି ରହିଛି ତାଙ୍କର ଜୀବନ, ଆଜିକୁ ପ୍ରାୟ 2.5 ମାସ ହେଇଗଲାଣି। ବର୍ତ୍ତମାନ ଲକଡାଉନ୍ 4 ଶେଷ ହେବାକୁ ଲାଗି ବସିଲାଣି। ଆମେ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣ ପ୍ରଥମ କରୋନା ପଜିଟିଭ୍ ଭାବେ ଚିହ୍ନଟ ହୋଇଥିଲେ, କେମିତି ସେ ସମୟ ଥିଲା ଆଉ ରିକଭର କଲେ, ବର୍ତ୍ତମାନ କେମିତି କ'ଣ ଅଛନ୍ତି?
ପ୍ରଥମେ ତ ଯେତେବେଳେ ମୁଁ ଚିହ୍ନଟ ହୋଇଥିଲି ତ ଟିକେ ମୋତେ ଟେନ୍ସড ହେଇଥିଲି ଯେ ମୁଁ କେଉଁ ଷ୍ଟେଜ୍ରେ ଅଛି, ମାନେ ମୋର ଟ୍ରିଟମେଣ୍ଟ କେମିତି ହେବ, କେତେ ଦିନ ପରେ ମୋତେ ଠିକ୍, ମାନେ ମୁଁ କେତେ ଦିନ ପରେ ଠିକ୍ ହେବି। ତାପରେ ଯେତେବେଳେ ଠିକ୍ ହେଇସାରିଲି, ଲାଇଫ୍ ପୁରା ସ୍ୱାଭାବିକ ଭାବରେ ମୁଁ ଏବେ ବଞ୍ଚୁଛି, ପୁରା ସୁସ୍ଥ। ଆଉ ସାଙ୍ଗସାଥିମାନଙ୍କ ସହିତ ବି ମୋର ଆଳାପ ବିଳାପ ହେଉଛି ଫୋନ୍ରେ, ଇଭେନ୍ ମୋ ଘର ଲୋକ ମୋତେ ଦେଖା କରିବାକୁ ଆସୁଛନ୍ତି। ତ ମୋର ମାର୍ଚ୍ଚ ମାସରେ ହିଁ ଆସିବାର ଥିଲା, ତ ମୁଁ ଆସିଥିଲି। ଆଉ ଆସିକି IIT ଦିଲ୍ଲୀରେ ମୁଁ ରହିଥିଲି 4ରୁ 5 ଦିନ। ତାପରେ ଦିଲ୍ଲୀରେ ଯେହେତୁ ଲକଡାଉନ୍ ଆରମ୍ଭ ହୋଇଯାଇଥିଲା, ଯେହେତୁ ସେଠି ସଂକ୍ରମଣ ବଢ଼ି ବଢ଼ି ଚାଲିଥିଲା, ତ ମୋତେ ଦିଲ୍ଲୀରୁ ଭୁବନେଶ୍ୱର ଆସିବା ପାଇଁ ପଡ଼ିଲା ମୋ ଘରକୁ। ତାପରେ ଆସିଲା ପରେ ହିଁ ମୁଁ ମୋର ପ୍ରି ପ୍ଲାନିଂ ଯାହା ଥିଲା, ମୁଁ ଆସିକି ମୋର ସ୍ୱେଚ୍ଛାକୃତ ଭାବରେ ଟେଷ୍ଟ କରିବାକୁ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲି। ପ୍ରଥମେ ତ ମୁଁ କହିବି, ଯେତେବେଳେ ଫାଷ୍ଟ ମୁଁ ମନେକର କୋଭିଡ଼-19 ପଜିଟିଭ୍ ବାହାରିଥିଲି, ବହୁତ ଟେନ୍ସ ଥିଲି, ଯେମିତି ଆପଣଙ୍କୁ କହିଲି, ଟିକେ ଡରି ବି ଯାଇଥିଲି, କାରଣ ଭାବୁଥିଲି ଯେ ମୋର କେଉଁ ଷ୍ଟେଜ୍ ଥିଲା। ତ ଯେତେବେଳେ ତା ପରଦିନ ମୋତେ ଡକ୍ଟର ଆସିଲେ, ମୋତେ କାଉନସିଲ୍ କଲେ, ତାପରେ ସେ କହିଲେ ଯେ ନାଇଁ, ତୁମେ ଡରିବାର କିଛି ନାହିଁ, ନେଗେଟିଭ୍ ଥିଙ୍କିଙ୍ଗ ବା ନେଗେଟିଭ୍ ଥଟ୍ସ ଗୁଡ଼ାକୁ ଇଗ୍ନୋର କର, ପଜିଟିଭ୍ ଭାଇବ୍ସ ଆଣ ବା ସକାରାତ୍ମକ ଚିନ୍ତାଧାରା ମାନେ ଆହରଣ କର। ମୁଁ ତାଙ୍କ କଥା ମାନିକି ହିଁ ସେଇଦିନଠୁ ହିଁ ମୁଁ ନେଗେଟିଭ୍ ନ୍ୟୁଜ୍, ଯେମିତିକି ମୋର ଖାସ୍ କରି ମୋ ନ୍ୟୁଜ୍ ଯେତେବେଳେ ଦେଖାଏ ବା ମନେକର ୟୁଟ୍ୟୁବରେ, ଫେସବୁକ୍ରେ ମୁଁ ଦେଖେ ବହୁତ ଗୁଡ଼ାକ ନେଗେଟିଭ୍ କମେଣ୍ଟ, ତାକୁ ମୁଁ ଦେଖିବା ଇଗ୍ନୋର କରିଥିଲି, ବନ୍ଦ କରିଦେଇଥିଲି। ପଜିଟିଭ୍ ଥିଙ୍କିଙ୍ଗ ଆଣିବା ପାଇଁ ମୁଁ ପ୍ରାଣାୟାମ କରୁଥିଲି, ମୋର ପସନ୍ଦଦାର ଫିଲ୍ମ ମୁଁ ଦେଖେ, ଜଗନ୍ନାଥଙ୍କ ଭଜନ ଶୁଣେ, ଆଉ ଏକ୍ସରସାଇଜ୍ କରେ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରେ, ଯାହାଫଳରେ କି ମୁଁ ଗୋଟେ ସକାରାତ୍ମକ ଚିନ୍ତାଧାରା ରଖିବାକୁ ସକ୍ଷମ ହୋଇଥିଲି। ମୋର କନସର୍ନ ଡକ୍ଟର SC Sahu ଆଉ ଗୁରୁଦତ୍ତ ସାର୍, ଯିଏକି ପୁରା ମାନେ ମୋ ପାଖକୁ ଆସନ୍ତି, ମୋର ଡେଲି ଚେକଅପ୍ କରନ୍ତି, ସେମାନଙ୍କର ବ୍ଲଡ଼ ପ୍ରେସର ଚେକଅପ୍ କରନ୍ତି ଏବଂ ଟେମ୍ପରେଚର୍ ଚେକଅପ୍ କରନ୍ତି। ତାପରେ ହାଉସ୍ କ୍ଲିନର୍ ଆସନ୍ତି, ଜଣେରୁ 2 ଜଣ ଆସନ୍ତି, ସିଏ 2 ଟାଇମ୍ ଆସିକି ମୋ ଘର ପରିଷ୍କାର କରନ୍ତି, ବାଥରୁମ୍ ପରିଷ୍କାର କରନ୍ତି। ତ ତାଙ୍କୁ ମୁଁ ମୋ ହୃଦୟରୁ thanks ଜଣେଇବି ଯେ ତାଙ୍କୁ ଡକ୍ଟରମାନଙ୍କୁ ତ ନିଶ୍ଚିତ ଭାବେ ଜଣେଇବି, ତାଙ୍କର ଏଫୋର୍ଟ ମାନେ ଏଫୋର୍ଟ ଯୋଗୁଁ ହିଁ ମୁଁ ଆଜି ସୁସ୍ଥ ହେଇକି ଏବେ ଘରେ ଅଛି। ସମସ୍ତଙ୍କୁ ଜଣେଇବି, କ୍ୟାପିଟାଲ ହସ୍ପିଟାଲର ଯିଏ ଡାଇରେକ୍ଟର ତାଙ୍କୁ ବି thanks ଜଣେଇବି ଏବଂ ନର୍ସ ଦିଦିମାନଙ୍କୁ ବି thanks ଜଣେଇବି।
ଦେବାଶିଷ, ଯେଉଁଭଳି ଭାବରେ ଆପଣ କେତେ ଦିନ ପରେ ଫେରିଲେ ଆଉ ଆସିଲା ପରେ ଏଠି ଯେଉଁଭଳି ଭାବରେ ଆପଣଙ୍କର ଏଇଠି ରହୁଛନ୍ତି, ବଡ଼ଗଡ଼ ଗାଁରେ ରହୁଛନ୍ତି, ଲୋକଙ୍କର ଆଭିମୁଖ୍ୟ କ'ଣ ଥିଲା? ସାଙ୍ଗସାଥି ବା ପଡ଼ିଶା, ସାହି ପଡ଼ିଶା ଏମାନଙ୍କର କ'ଣ ଆଭିମୁଖ୍ୟ ଥିଲା? କେତେ ଦିନ ପରେ ଆପଣ ଟ୍ରିଟ୍ ହେଇପାରିଲେ?
ପ୍ରଥମେ ତ କହିବି, ଯେତେବେଳେ ମୁଁ ଧରା ପଡ଼ିଥିଲି, ଲୋକଙ୍କ ଭିତରେ ଡର ତ ଥିଲା। ମୁଁ ଆମର ଆଖପାଖ ସାହି ପଡ଼ିଶାରେ ଡର ଥିଲା କି ମୁଁ କାହା ସାଙ୍ଗେ ମିଶିଛି ବା ମୋ ଦ୍ୱାରା କିଏ ସଂକ୍ରମିତ ହେଇଛି କି ନାହିଁ। କିନ୍ତୁ ସଦ୍ଭାବନା ଥିଲା, ସେମାନେ ମୋତେ ଦୋଷାରୋପ କରିନଥିଲେ, ବରଂ ସଦ୍ଭାବନା ରଖିଥିଲେ, ସଚେତନ ହେଇଥିଲେ। ଆସିଲା ପରେ ବି ଠିକ୍ ସେୟା, ଆସିଲା ପରେ ବି ତାଙ୍କ ସଦ୍ଭାବନା ଅଛି ଏବଂ ଏବେ ପର୍ଯ୍ୟନ୍ତ ବି ଅଛି। କିନ୍ତୁ ସୋସିଆଲ ମିଡ଼ିଆରେ ମୁଁ ଦେଖିଛି ବହୁତ ଗୁଡ଼ାକ ଲୋକ, ମାନେ ବୁଦ୍ଧିଜୀବୀ ମାନେ, ଯେଉଁମାନେ ସବୁ ଜାଣିକି ବି ମୋତେ ଲାଞ୍ଛିତ କରିଥିଲେ ଏବଂ ବହୁତ କୁତ୍ସିତ ଶବ୍ଦର ବ୍ୟବହାର କରିଥିଲେ, ମାନେ ଯେଉଁଟାକି ମୁଁ କରିନି, ମୋ ଦ୍ୱାରା ବି କେହି ସଂକ୍ରମିତ ହେଇନାହାନ୍ତି, ଏଇଟା ବି ମିଡ଼ିଆରେ କୁହା ସରିଲା ପରେ ବି ମୋତେ ଲାଞ୍ଛିତ କରିବା, ନେଗେଟିଭ୍ କମେଣ୍ଟସ୍ ଦେବା, ଯେଉଁଟାକି ମୋତେ ବହୁତ ଦୁଃଖ ଦେଇଥିଲା। କିନ୍ତୁ ପରେ ମୋର ସାଙ୍ଗସାଥି, ମୋର ସାହି ପଡ଼ିଶା ବା ଘର ଲୋକ, ତାଙ୍କ ଦ୍ୱାରା ମୁଁ କୌଣସି ମନେକର ଶିକାର ହୋଇନି କୌଣସି ନେଗେଟିଭ୍ କମେଣ୍ଟସର, ବା ତାଙ୍କର ସଦ୍ଭାବନା ମୋ ପ୍ରତି ଅଛି।
ଆମେ ଆଶା କରୁଛୁ ଆପଣଙ୍କର ଏହା ଏଇ ଯେଉଁ ଜର୍ଣ୍ଣି, ଆପଣଙ୍କର ଯେଉଁ ଜର୍ଣ୍ଣି, ଆପଣଙ୍କର ଯେଉଁ କରୋନା ପଜିଟିଭରୁ ସୁସ୍ଥ ହୋଇ ଆସିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବ। ଭିଡ଼ିଓଗ୍ରାଫର ରଞ୍ଜନଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।